ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ ସମକୁ।
ରାଧେ ରାଧେ।
ଇଟା ଆମେ
ହରିଶଙ୍କର ଯାଉଛୁଁ।
ଆମେ ଏଇଟା 7 ଦିନ ସପ୍ତାହ କନୁ, ଏକାଦଶୀ ଉଦଯାପନ କନୁ ବୋଇଲେ ତ୍ରିଜଟା ଉହୁଲେଇ ଯାଉଛୁ।
ସମସ୍ତେ ରେଡି ହେଇକରି ଇଟା ବାହାରି ଆସିଲୁନ, ଆଉ ସମସ୍ତେ ଇହାଛୁନୁ ଆମେ ଯିମୁ। ଆଉ ବୋହୂ ମାନଙ୍କର କିନି ଉଲ୍ଟି ହେସି ତ ସେଥିର୍ଲାଗି ଆମେ ଅଟୋରେ ଇଟା ଯାଉଛୁ।
ହଁ, ଠିକ୍ କହୁଛନ୍। ଆମ ନନ୍ଦ ଗୁଟେଟା ନଉଛୁ।
ବେଲେ ନି ହେଲେ ନାନୀ ଘରର୍ ବି ଦୁଇଟା ଗାଡ଼ି ଅଛି, ଆମର ବି ଗାଡ଼ି ଅଛି, ଯାଇଥିତୁ ବେଲେ ବୋହୂ ମାନଙ୍କର ଉଲ୍ଟି ହେସି ତ ଅଟୋରେ ଆମେ ଇଟା ଅଟୋରେ ଯାଉଛୁ।
ଚଷମା ଲଗେଇ କରି ଆମେ ଫଟୋ ହଉଛୁ ବୋଲବ।
ଆଗକେ ଫେରେ କଣ୍ଟିନ୍ୟୁ ରହୁନ୍, ଦେଖମା ଯାଣା ଜାଣା ବି ହେବା, ଦର୍ଶନ ବି କର୍ମା।
ଦେଖ, ଚଷମା ବି ପିନ୍ଧିକରି ଯାଉଛୁ।
ହର ହର ମହାଦେବ।
ହର ହର ମହାଦେବ।
ଆମେ ଦେଖୁନ୍ ଇଟା ଅଟୋରେ ବସିଗଲୁନ, ଆଉ ସମସ୍ତେ ଆମେ ଯାଉଛୁଁ, ଆଉ ସମସ୍ତେ ନାନୀ ବୋହୂମାନେ ହାଏ ହାଏ କରୁଛନ୍। ଆଉ ଆମେ ତ 60 ଜଣ ଅଛୁନ୍ ବଲୁନ୍, ହେଲେ 60 ଜଣ ଭିତରୁ କିନି ସମସ୍ତେ ନାଇଁ ବାହାରନ୍, ଯେତ୍କି ଜଣ ବି ବାହାରିଛୁଁ ଆମେ ତ୍ରିଜଟା ଉହ୍ଲାବାର୍ ଲାଗି ଆମେ ଯାଉଛୁଁ। ଆଉ ତ୍ରିଜଟା ତ ଉହ୍ଲେଇଛୁଁ ବନ୍ଧେ, ତ୍ରିଜଟା ବନେଇ କରି ଖାଲି ଦର୍ଶନ କର୍ମୁ ଆଉ ଗଙ୍ଗା ମାତାକେ ଗୁଟେ ବତୀ ଗୁଟେ ଜାଲିକରି ପୂଜା କର୍ମୁ ସେନ। ତ ସେଥିର୍ଲାଗି ଆମେ ଯାଉଛୁଁ ଦର୍ଶନ କରବାର୍ ଲାଗି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ମୁଇଁ ବାଟେ ଆଉ ଭିଡ଼ିଓ ନାଇଁ କରିନ, ପହଞ୍ଚି ଆସ୍ଲୁ ଆମେ। ଦେଖୁନ୍, ମନ୍ଦିର୍ ପାଖ୍କେ ଇଟା ଆମେ ପହଞ୍ଚି କରି ଆମେ ଯାଉଛୁଁ। ଆଉ ଗୁଟେ କଥା ମୁଇଁ କହେମି ଇନ ଆପଣମାନକେ, ତ ଅଟୋରେ ହିଁ ଆମେ ଯାଉଛୁଁ। ତ ଅଟୋରେ ଯିବାର୍ଟା କିନି ବହୁତ ଲୋକ୍ ଲାଜେ ବି ହେସନ୍। ତ ହେନ୍ତା କିଛି ନିସେ, ଆମେ ଇନ ଯେ ଅଟୋରେ ଲାଜେ ହଉଛୁଁ, ବାକି କିନି ଦେଖୁନ୍, ଭୁବନେଶ୍ୱର, କଟକ ଯିବେ, ବାହାର୍ ସେଟ୍ ବି ଯିବେ, ତ ଟ୍ରେନ୍ରେ ଯାଉନ୍ କି ପ୍ଲେନ୍ରେ ଯାଉନ୍, ସେନ ଉତିର୍ଲା ପରେ ତ ଅଟୋରେ ହିଁ ସବୁଆଡ଼େ ବୁଲବେ। ତ ହେନ୍ତା ହିଁ ସବୁ ଗାଡ଼ି ମଟର୍ ବସିଥିବାର୍ କଥା ଘାଏ ଘାଏ। ଆମେ ମନ୍ଦିର୍କେ ଯାଉଛୁଁ, ଇଟା ଦେଖୁନ୍। ଆଉ ମନ୍ଦିର୍ କିନି ଆମେ ଯେତେବେଲେ ପହଞ୍ଚିନୁ କିନି 12 ବଜେ ଆଡ଼େ କିନି ବନ୍ଦ ହେଇଯାଇଥିଲାନ, ଆଉ ଭୋଗ ଲଗଉଥିଲେ ତ ବନ୍ଦ କରିଥିଲେ। ତ ଆମେ ଗଙ୍ଗା ମାତାକେ କିନି ଇନ ପୂଜା କଲୁ, ଭୋଗ ଲଗାନୁ ଆଉ ବତୀ ଗୁଟେ ଜାଲନୁ। ଆଉ ଉହ୍ଲେଇ କରି ତାର୍ ପରେ ହେତକର୍ କିନି ଆମେ ପଛ୍ ସାଇଡ୍ ବାଟେ କିନି ଆମେ ଗଲୁ ଆଉ ମନ୍ଦିର୍ ନ ବସିଥିଲୁ। ଆଉ ସେନ କିନି ଯେନ୍ ସବୁ ମନ୍ଦିର୍ ମାନେ ଛୋଟ୍ ଛୋଟ୍ ମନ୍ଦିର୍ ମାନେ ଅଛି, ସେନ ଆମେ ଦର୍ଶନ କଲୁ। ଦର୍ଶନ କରି ସାରିଲା ପରେ ଆମେ ବସିଥିନୁ। ଆଉ 12:30 ବଜେ ହିଁ କିନି ମନ୍ଦିରଟା ଖୁଲଲେ, ତ ଆମେ ଦର୍ଶନ କଲୁ। ଆଗକେ ଆପଣମାନେ ଭିଡ଼ିଓ ଦେଖୁନ୍, ଆଉ ଭିଡ଼ିଓ ମାନେ ଆସ୍ବା ଦେଖିବେ, ଦେଖବାର୍ କେ ନାଇଁ ଭୁଲବେ। ଆଉ ଇନ ପୂଜା ଆମେ କଲୁ, ଆଉ ବହୁତ ପୁରା କିନି ଆସିଥିସନ୍ ଇଟା ତ୍ରିଜଟା ଉହ୍ଲାବାର୍ ଲାଗି। ତ ବହୁତ ବହୁତ ଦୂରରୁ ବି ଆସିଥିଲେ ତ୍ରିଜଟା ଉହ୍ଲାବାର୍ ଲାଗି। ଆଉ ଆମେ ଏକାଦଶୀ ଉଦ୍ୟାପନ କଲୁ ଆଉ କାର୍ତ୍ତିକ ସପ୍ତାହ ବି କଲୁ, ତ ସେଥିର୍ଲାଗି ବୋଲିକିନି ଆମେ ଦର୍ଶନ କର୍ମା ଯାଉଁ ବୋଲିକରି ଇଟା ଆମେ ଗଲୁ। ଆଉ ସମସ୍ତେ ମିଶିକରି ଏନ୍ତା କଲେ ବହୁତ ବଢ଼ିଆ ଲାଗ୍ସି, ଆଉ ମଜା ମଜଲିସ୍ କରି କରି ଆମେ ଯାଏସୁଁ। ଆଉ ମୋର୍ ଭଏସ୍ ଟିକେ ବି କମ୍ ହଉଥିବା ବେଲେ କାଏଁ ଯେ ଦେଖୁନ୍, ମୋର୍ ଦୁଇଟା କିନି ମାଇକ୍ ଥିଲା, ତ ସେ ଦୁଇଟା ମାଇକ୍ ମୁଇଁ ଖୋଜୁଛେଁ ଯେ ନାଇଁ ପାଏବାର୍, ଘରେ ଥିବା ମାଇକ୍। ତ ମୁଇଁ ଖୋଜି ଦେଖ୍ମି, ନି ପାଏଲେ ଫେର୍ ଅନଲାଇନ୍ରେ ମଗାବାର୍ ପଡ଼ବା। ମାଇକ୍ ଲଗାଲେ କାଣା ନୁ ବହୁତ ବଢ଼ିଆ ହେସି, ସାଉଣ୍ଡ ବେଶୀ ଆଏସି ବି, ଆଉ ସାଧା ଭଏସ୍ ଦେବ ବୋଲେ ନି ହୁଏ। ଆଉ ଇନ ଶିବ ମନ୍ଦିର୍ ଥିଲା, ତ ଇନ ଆମେ ବେଲପତର୍ ଫୁଲ୍ ଯାହା ଜାଣା ବି ନେଇଥିନୁ, ସବୁ ଚଢ଼ାନୁ, ପୂଜା କଲୁ। ଆଉ ମନ୍ଦିର୍ ଭିତରରେ ପଛେ ଆମେ ପୂଜା କର୍ମୁ ଯେତେବେଲେ ଗେଟ୍ଟା ଖୁଲବେ। ଆଉ ଇନ କିନି ଆମକେ କେତେ ଜଣ ବି ବାହାରର୍ ଯେତ୍କି ଲୋକ୍ ଥିଲେ କିନି ବୁଆ କେନ୍ ଆଡ଼ୁ ଭିତର୍କେ ଯାଇକରି ଲାଇନ୍ରେ ରହି ଯାଇଛନ୍ ବୋଲିକରି କହୁଥିଲେ। ବାକି ଯେତେବେଲେ ଗେଟ୍ ଖୁଲଲେ ନା ବୁଆ, ଏତେ ଭିଡ଼ ଲାଇନ୍ ଲମ୍ଲେ ଯେ କହୁନିନ। ଆମେ ଆଗରୁ ପଛ୍ ସାଇଡ଼୍ ବାଟେ କରି ଯାଇକରି ଆମେ ସେନ ଇନ ବସିଥିଲୁ। ଆଉ ଦେଖୁନ୍, ବଜରଙ୍ଗବଲି ମାନେ ସବୁ ଏଟା ନଡ଼ିଆ, ତାର୍ ପରେ କିନି ଫଲ୍ ମୂଲ୍ ସବୁ ଇଟା ଖାଉଥିଲେ। ତ ମୁଇଁ ଭିଡ଼ିଓ ଟିକେ ସୁଟ୍ କରିଥିନି, ବହୁତ ବଢ଼ିଆ ଲାଗୁଥିଲା। ତ ବହୁତେ ଇନ କିନି ସବୁ ସାମାନ ଘିଚି ଘୁଚା ନେଇଯାଏସନ୍ ବଜରଙ୍ଗବଲି। ଆଉ ଦେଖୁନ୍ ଲାଇନ୍ ଦେଖୁନ୍, କେତେ ଲାଇନ୍ ଲମ୍ବିଛନ୍ ଯେ ଦେଖୁନ୍, ପୁରା ସେ ବାହାର୍ ସାଇଡ଼୍ରୁ କରି ଲାଇନ୍ ଲମ୍ବିଛନ୍। ଆମେ ଆଗରୁ ଆସିକରି ଲାଇନ୍ରେ ଥିନୁ ଇଠାନେ ଆଉ ଦର୍ଶନ କନୁ। ଭିତରେ ବି ଭିଡ଼ିଓ କରିନି ଦିଅନ୍, ଫିର୍ ବି ମୁଇଁ ଟିକେ ଭିଡ଼ିଓ କରିଥିଲି। ତ ପୁରା ଭିତରକେ ଏଭେ ତ ଯେଇନି ଦେବାନ, କେତେ ବରଷ ହେଇଗଲାନ। ଆଘ ଆମେ ଭିତରକେ ବି ଯାଇକରି ଦର୍ଶନ କରିଥିନୁ। ଆଉ ଭିତର ଇଟା ଦେଖୁନ୍, ଆଉ ବାହାରେ ବି ଦେଖୁନ୍ କେନ୍ତା ଲାଇନ୍ରେ ଅଛନ୍ ଯେ ଇଟା 1-1:30 ବଜା ପଖାପୁଖି ଏ। ତ ଦେଖୁନ୍, ତାର୍ ପରେ ଆମେ ଟିକେଟ୍ ଆଘରୁ କରାହେଇଥିଲା, ତ ଭୋଗ ମଣ୍ଡପକେ ଆସିଗଲୁ ଆଉ ଭୋଗ ଇନ ଆମେ ଖାଇଦେସୁଁ ଆଘ ବଇଲୁ ଆଉ ଭୋଗ ଖାଇଦେଲୁ। ଆଉ ଆମର୍ ବାବୁ ଆଉ କିନି ଆଜ୍ଞାକର ବି ଯାଇଥିଲେ, ବୁଲେଟ୍ରେ ଯାଇଥିଲେ ବେଲେ ସେମାନେ ଆଘେ ବସିଥିଲେ, ସେମାନେ ଆଘ ଭୋଗ ଖାଇଲେ। ଆଉ ତାର୍ ପରେ ଆମେ ଇଟା ଆସ୍ଲୁ ନି ଝର୍ନାକେ। ଝର୍ନାନ ଏତେ ବଢ଼ିଆ ଲାଗୁଥିଲା ଯେ ନି କହୁନ, ଆଉ ଭିଡ଼ ବି ଥିଲେ। ଆଉ 2 ବାଜିଥିଲା ନ ଟାଇମ୍, ଗାଧମୁ ବୋଲୁଥିନୁ, ହେଲେ ଶୀତ୍ କରୁଥିଲା।
ନାନୀମାନେ ଦୁଇଟା କିନି ଗାଧଲେ, ଆଉ ବାକି ଲୋକ୍ କେହି ବି ନି ଗାଧେଇନ ଶୀତର ଲାଗି। ଆଉ ଆଗରୁ ହେଇଥିଲେ କିନି ଗାଧେଇଥିତୁ ବି।
ଦେଖୁନ୍, ଇଟା ଆମେ ଝରଣା ପାଖକେ ପଲେଇ ଆସିଲୁନ, ଭୋଗ ଭୁଗା ଖାଇଲୁ ଆରୁ ଗାଧମୁ ବୋଲିଥିନୁ, ନେଇ ଗାଧୁନ। 2 ବାଜିଲାନ ବି ଆଉ ଥଣ୍ଡା ବି ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ। ତ ଏଇଟା ଆମେ କିନି ଝରଣା ପାଖକେ ଆଇଛୁ। ତ ଦେଖୁନ୍, ବହୁତ ବଢିଆ ଲାଗୁଛେ ଝରଣାର ନଜାରା।